ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ସର୍ବପ୍ରଥମେ କହି ରଖିବି ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନ୍ଦାସ ବାଇନ। ନୂଆ ଭିଡ଼ିଓଟା କ'ଣ ଆପଣମାନେ ନିଶ୍ଚିତ ଭାବେ ଥମ୍ବନେଲ୍ ଦେଖି ଜାଣିଥିବେ, କିନ୍ତୁ ଥମ୍ବନେଲ୍ର ଯେଉଁଟା ହେଇଛି ସେ କିନ୍ତୁ ତାଠୁ ଟିକେ ଅଲଗା ପ୍ରକାର। ଆଜି କିଛି କଥା ଉପରେ ଭିଡ଼ିଓଟା ଯିବ। ଟିକେ ଅନୁରୋଧ କରିବି ସମସ୍ତଙ୍କୁ, ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ଆଉ ଲାଷ୍ଟ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭାଇ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜିକି 3 ଦିନ କିମ୍ବା 4 ଦିନ ତଳେ କୁମ୍ଭୀର ଆଟାକରେ ଗୋଟେ ସ୍ତ୍ରୀ ଲୋକଟି ତାଙ୍କର ପ୍ରାଣ ତ୍ୟାଗ କରିଛନ୍ତି।
ଯାଜପୁରରେ
ଆପଣ ତ ମାନେ ଜାଣିଥିବେ, ସେ ଭିଡ଼ିଓ ନିଶ୍ଚିତ ଭାବେ ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ସ୍କ୍ରିନ୍ ଦେଖାଉଛି, ଏଠି ସ୍କ୍ରିନ୍ରେ ଦେଖୁଥିବେ, ମୋ ସାଇଡ଼୍ରେ ଅଛି। ମାନେ ବହୁତ ଆକାରରେ ଭିଡ଼ିଓଟି ବି ଭାଇରାଲ ହେଇଛି।
ତ କିଛି ଦିନ ପୂର୍ବରୁ
ଯେଉଁଠି ମୁଁ ରହୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଗାନ୍ଧୀ ବାଉଁଶମୂଳ ପଞ୍ଚାୟତ ହାତିଆଡ଼ି ଗ୍ରାମ ପାଖରେ ଆମର ଗୋଟେ ହାତିଆଡ଼ି ଗ୍ରାମର ପୁଣି ସେଇ ସ୍ତ୍ରୀ ଲୋକଟି, ତାଙ୍କୁ ବି ଏମିତି ଆଟାକ୍ କରିକି କୁମ୍ଭୀର ମାରିଦେଇଥିଲା। ସମସ୍ତେ ପ୍ରାୟ ଜାଣିଥିବେ, ଆମ ରାଜନଗର ଅଞ୍ଚଳ ସମସ୍ତ ପ୍ରାୟ ଲୋକ ଜାଣିଥିବେ। ଆଉ ବାଲା ବି ଆମେ ବି ଯେତେବେଳେ ଜାଣିଛୁ ଘଟଣା ଘଟିଛି।
ଯାଜପୁର
ତ ମୁଁ ସେଇ କଥାକୁ ନେଇ କହିବାକୁ ଚାହୁଁଛି, କାରଣ ପ୍ରଶାସନ ଆଲାଉନ୍ସ କରିଛନ୍ତି ସବୁଆଡ଼େ, ଆମେ ବି ଶୁଣିଛୁ ରାଜନଗର ଏରିଆରେ ଆଉ କୁମ୍ଭୀରଟି ଏମିତି ଛଡ଼ାଯାଇଛି ବନ ବିଭାଗ ତରଫରୁ, ତ ଆପଣମାନେ ନଦୀ ପାଖକୁ ଯିବା ମନା। ତ ଯାହା ବି ହଉ, ଆମେ ତ ଯାହା ବି ହେଲେ ନିଜ ଯେତେବେଳେ କାମ ପଡ଼ୁଛି ଯାଉ ନଦୀକୁ ଯିବାକୁ ପଡ଼ୁଛି। ଆଉ ସେଇଭଳି ଗୋଟେ କଥା କହିବି, କାହାକୁ ଦୋଷ ଦେବା ଅପେକ୍ଷା ନିଜେ ଆମେ ଯଦି ଆମେ ସମସ୍ତେ ସତର୍କ ହେଇକି ରହିବା, ତାହେଲେ ଆମର ଏଭଳିଆ ଜୀବନ ଯିବନି କେବେ ବି। କାରଣ ଯଦି ମୋର ବି ଜୀବନ ଯାଉଛି, ମୋ ପରିବାର ଉପରେ ଇଫେକ୍ଟ ପଡ଼ୁଛି, ମୋର ସାଙ୍ଗସାଥି ସମସ୍ତଙ୍କ ଉପରେ ଗୋଟେ ଇଫେକ୍ଟ ପଡ଼ୁଛି। ତ ସେଥିପାଇଁ ଅନୁରୋଧ କରିବି, ଯେଉଁମାନଙ୍କ ପାଖାପାଖି ଘର ରହୁଛି ନଦୀ ପାଖରେ, ଯେତିକି ସମ୍ଭବ ହେବ ଆପଣମାନେ ଯାଆନ୍ତୁ ନାହିଁ ନଦୀକି, ସତର୍କତା ହିସାବରେ ଯାଆନ୍ତୁ ଆଉ ନିଜ କାମ ସାରିକି ଫେରନ୍ତୁ। ଆଜି ଏ କଥା କହିବାର କାରଣ ସେଇପରି ମୋ କତିରେ ଆକ୍ଚୁଆଲି ଗୋଟେ ଭିଡ଼ିଓ ଥିଲା ଆଗରୁ, ମୁଁ ସେଟାକୁ ଇଣ୍ଟ୍ରୋ ବନେଇ ନଥିଲି। ଏବେ ଏଇଟା ଘଟୁଛି ବୋଲି ମୁଁ ଭାବିଲି ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖାଏ। ଭିଡ଼ିଓଟି ହେଉଛି ଆମର ମା ମାଟିଆ ମଙ୍ଗଳାଙ୍କ ପଛରେ ଯେଉଁ ଆମର ବ୍ରାହ୍ମଣୀ ନଦୀଟି ବୋହି ଯାଇଛି, ସେଇଟା ଆମ ରାଜନଗର ବ୍ଲକରେ ଅବସ୍ଥିତ ଅଛି। ସେଇଭଳି ଆମ ଗାଁରୁ ମୁଁ କିଛି ସାଙ୍ଗ ପିଲାମାନଙ୍କ ସହିତ ମିଶିକି ଯାଇଥିଲି, ଆଉ ସେ ଜାଗାରେ ଭୟାନକ ଭାଇ, କହିବା କଥା ନାହିଁ, ଏତେ କୁମ୍ଭୀର ଆମେ ସେଦିନ ଦେଖିଲୁ, ମାନେ ମୁଣ୍ଡ ଖରାପ ହେଇଗଲା ଭାଇ। ମାନେ ଏତେ କୁମ୍ଭୀର, ଗୋଟେ ନୁହଁ କି ଦୁଇ ଦିନ ଭାଇ, ଚାରି ପାଞ୍ଚଟି କୁମ୍ଭୀର ଭାଇ, ବଡ଼ ବଡ଼, ମାନେ ହାତ ତ ମାନେ ସ୍କ୍ରିନ୍ରେ ଜଣାପଡ଼ୁନି, କିନ୍ତୁ ବଡ଼ ବଡ଼ କୁମ୍ଭୀର ଦେଖିକି ବି ନିଜ ଖୁସି ହେଲୁ ଯେ କି ରିଅଲ୍ ଲାଇଫ୍ରେ ଆମର ସେ ନଈରେ ଆମେ କୁମ୍ଭୀର ଦେଖିଲୁ। କୁମ୍ଭୀରଟି ପୁଣି ଗୋଟେ ମଇଁଷିକି ଧରିକି ଖାଇ ଖାଇକି ଯାଉଥାଏ, ସେଭଳିଆ ଦୃଶ୍ୟ। ତ ସେଇଭଳି ମୁଁ କହିବା କଥା ଚାହୁଁଛି, ସେଇଭଳିଆ ଦୃଶ୍ୟ ମୋ ପାଖରେ ଗୋଟେ ଆଜି କଏଦ କରି ଅଛି। ତ ଚାଲନ୍ତୁ, ଆଉ କିଛି କହିବେନି, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି କରିବା ଷ୍ଟାର୍ଟ।
କେଡ଼େ କୁମ୍ଭୀର ଭାଇ, ଦେଖ କେଡ଼େ କୁମ୍ଭୀର। ଭାଇ, କୁମ୍ଭୀର ଦେଖିବାକୁ ଯାଇଥିଲ?
ଭାଇ ଦେଖ, ସେଟା ବି କୁମ୍ଭୀର ଦେଖ, ସେଟା ଦଳ ନୁହଁ, ସେଟା ବି କୁମ୍ଭୀର।
ଭାଇମାନେ ଦେଖୁଥିବେ, ଆମର ବ୍ରାହ୍ମଣୀ ନଦୀରେ ମାଳ ତଳ ଦେଖିପାରିବେ, ଗୋଟେ ନଈ ମଝିରେ ଗୋଟେ ଆମର ଗୋରୁ ଭାସୁଛି, ପାଖରେ ଦିଟା କୁମ୍ଭୀର ଖାଉଛନ୍ତି। ଆମ ଜୁମ୍ଟା ଟିକେ ଆଡ଼େ ଦେଖ, ଆଉ ଗୋଟେ ପଛ କିଆଡ଼େ କୁମ୍ଭୀର ଦେଖନ୍ତୁ, କେତେ କୁମ୍ଭୀର ଏଇଠି ଗୋଟେ ଯାଉଛି ଦେଖନ୍ତୁ, ସେଠି ଦେଖନ୍ତୁ, ଦୁଇ ଦୁଇଟା କୁମ୍ଭୀର।
ଏଇଟା ଦେଖ କେତେ ବଡ।
ଓ ଭାଇ ରେ!
ଦେଖିଲୁ?
ହଁ, ଏଇଆ ଢଗାଟା। ଓ ଭାଇ ଭାଇ ଦେଖ ଭାଇ, ଆମେ ସେଠି ବସିଥିଲୁ ବୁଝିଲେ କି, ଆଉ ସହି ହେଲାନି। ମୁଁ ଭାବିଲି ପୁରା ପାଖରୁ ଯାଇକି ଟିକେ ଦେଖିନେବା କୁମ୍ଭୀର କେମିତି କ'ଣ ଖାଉଛି, ମଇଁଷି କି ନା ଗାଈ କି, ଆମେ ବି ଜାଣିପାରୁନୁ। ଦେଖିପାରୁଥିବେ, ଆମେ ଆମର ଚାଲିଛୁ, ବାଇକ୍ରେ ଚାଲିଛୁ ତାଙ୍କ ପାଖକୁ ଯିବା ପାଇଁ। ଆଉ ପାଖରେ ପହଞ୍ଚିଲା ପରେ ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ମଝିଆ ମଝି କଳା ଦୃଶ୍ୟ ଯେଉଁ ନଈ ଚାରିଟା ଖଣ୍ଡ ଭିଡ଼ିଓ ଏଇ ଯେଉଁ କୁମ୍ଭୀର। ନା।
ତମେ ମଇଁଷି କାଇଁ ସେ ଗଡଉଥିଲ? ଆରେ ଏଡେ ଗଣ୍ଡୁଆ ଲୋକ ମାନେ ବାଟରୁ ଆଇଠି ଦେଖିବା ପାଇଁ, ସେ ଖାଇବ ଟିକେ। ସେ ମଇଁଷି ବାଡେଇ ଗଡେଇ ଦେଲା। ଆଗରେ କେତେ ବଡ ଯିବୁ ଚାଲି ଚାଲି, ପୁରା ସେଇ କଣ ପାଖକୁ ଯିବୁ, ପୁରା ସେଇ କଣ।
ଏଇ ନଈ ମୁହଁ ପଳେଇ ଏ ଯା ନା ଭାଇ।
ଏ ଭାଇ, ଦେଖ ଦେଖ କୁମ୍ଭୀର ସେପଟରୁ, ଆଉ ମଇଁଷି ପାଖରେ ନାହାନ୍ତି। ଓ ଭାଇ ରେ ଭାଇ, ଦେଖ ଦେଖ ଦେଖ, ଓ ଭାଇ ରେ, ତିନିଟା। ଆଁ।
ସେଠି ଉଠା ହଉଛି।
ଓ ସେଠି ଆଉ
ଓ ଭାଇ, ଦେଖ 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 ଦେଖ, କେତେ ବଡ଼ ଭାଇ!
ତାକୁ ଦେଖ।
ଏଗୁଡ଼ା ବୁଡ଼ିଗଲା।
ଏଇ ଆଡୁ ପଳେଇ ରେ, ନାଚ ପଳେଇ ଦବ, ସେଟା ଧରିବ ଚାଲିବ।
କେଡ଼େ କୁମ୍ଭୀର ଭାଇ, ଦେଖ କେଡ଼େ କୁମ୍ଭୀର!
ସେ ଏଠିକି ଆସି ତମକୁ ବାଡେଇ ନେଇ ପଳେଇ ଯାଉଛି ନା କଣ ଅନାନି?
ଯାଉଛି, ତମେ ଚାଲି ଚାଲି ଯାଉଛ ଅତୁଳା, ମୁଁ ତୁ ଦିନ ଚାବି ପଳେଇ ତମେ।
କିଏ?
ମୁଁ କହୁଛି ବାହାର ବାହାର କଣ?
କଣ ବିଭୂତି ଭାଇ, କଣ ହେଇଛି?
ଏ ଭାଇ।
କଣ ହେଇଛି ଭାଇ? ଦେଖାଯିବ, ଦେଖ ଦେଖ, କେତେ ବଡ଼ ଦେଖ। ଥଣ୍ଟିଆ କୁମ୍ଭୀର। ଭାଇ, କୁମ୍ଭୀର ଦେଖିବାକୁ ଆଇଥିଲ?
ନା, ଆମ ମଇଁଷି।
ତମ ମଇଁଷି ଦେଖିଛି? କାହିଁ ତମ ମଇଁଷି? ଏ ତ ମଇଁଷି ସବୁ। ଆଚ୍ଛା, ସେଇ ଲାଗି ଛତା, ଏ ଚପଲ, ବେଶଭୂଷା। ଇଏ ଠେଙ୍ଗା କାହିଁ? ବାଡ଼ି କାହିଁ? ବାଡ଼ି କାହିଁ?
ତାଙ୍କ ଲୋକ।
କଣ ଆଇଫୋନ୍ ଧରିକି ମଇଁଷି ଜଗିଛ?
ମଇଁଷିରେ ଭଲ ବିଜନେସ୍।
ଭଲ ବିଜନେସ୍।
ହିସାବ କରୁନା, ଗୋଟେ ମଇଁଷି ଯଦି ଦିନକୁ 10 ଲିଟର କ୍ଷୀର ଦେଲା, ଗୋଟେ ବକ୍ତକୁ ଯଦି
କଣ ବିଭୂତି, ଏମିତି କଣ ହଉଛି?
ଶୁଣନ୍ତୁ ଗୋଟେ କଥା, ଏଇଟା ନେଇ ଶୁଣନ୍ତୁ, ଭିଡ଼ିଓ କରୁଛନ୍ତି?
ହଁ।
କୋଉ କମ୍ପାନୀ?
ଏଟା ଟାଟା ବିର୍ଲା। ଭାଇମାନେ ସବୁ ପଳେଇଲେଣି। ଆଉ ଚାଲନ୍ତୁ, ପାଖରେ ଥିବା ଟିକେ ଟିକେ ନଈର ଟିକେ ଦୃଶ୍ୟ ଦେଖେଇଦେବା, କୋଉଭଳି ଭାବେ ନଈରେ ସୁଅ ଏବେ ସୁଅ ହେଉଛି କେମିତି ଦେଖିପାରୁଥିବେ।